ଜ୍ୟୋତି ପାଣିଗ୍ରାହୀଙ୍କ ପାଇଁ ବାଲେଶ୍ୱରରେ ବିଜେଡି ଭାଙ୍ଗୁଛି। ନିର୍ବାଚନ ସମୟରେ ବିଜେପି ସହ ମିଶି ସିମୁଳିଆରେ ବିଜେଡିକୁ ହରାଇଦେଲେ। ବିଜେଡିରେ ନିଜ ଦଳର ପ୍ରାର୍ଥୀ ସୁବାସିନୀଙ୍କୁ ଚକ୍ରାନ୍ତ କରି ହରାଇଦେଲେ। ବଡ଼ ଭାଇ ହେଇ ସାନ ଭଉଣୀ ଆଖିରେ ଲୁହ ଦେଇଛନ୍ତି ଜ୍ୟୋତି। ତାପରେ ମଧ୍ୟ କେବେ ଜ୍ୟୋତିଙ୍କୁ ଅସମ୍ମାନ କରିନାହାନ୍ତି ସୁବାସିନୀ ସାହୁ। ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସିମୁଳିଆର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡିର ବାଲେଶ୍ୱର ଜିଲ୍ଲା ସଭାପତି। ତେବେ ଜ୍ୟୋତିଙ୍କ ପାଇଁ ଦୁର୍ବଳ ହେଉଛି ବାଲେଶ୍ୱରର ବିଜେଡି। ଦିନକୁ ଦିନ ବିଜେଡିର ବାଲେଶ୍ୱର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଲୋକ ବିରୋଧୀ କାର୍ଯ୍ୟ ପାଇଁ ବାଲେଶ୍ୱରରେ ଦୁର୍ବଳ ହେଉଛି ବିଜୁ ଜନତା ଦଳ। ଏହା ଦଳ ମଧ୍ୟରେ ସୀମିତ ରହୁନି, ପଦାରେ ପଡ଼ି ହାଟରେ ଗଡ଼ିଲାଣି। ସାମାଜିକ ଗଣମାଧ୍ୟମରେ ବିଜେଡିର କର୍ମୀମାନେ ଖୁଲମଖୁଲା ଜ୍ୟୋତିଙ୍କୁ ବିରୋଧ କରିବାକୁ ମଧ୍ୟ ପଛାଉନାହାନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ, ଏ ସମୟରେ ଜ୍ୟୋତିଙ୍କ ମନମୁଖୀ କାର୍ଯ୍ୟକ୍ରମ ବିଜେଡି ନେତାଙ୍କୁ ଚିନ୍ତାରେ ପକାଇଲାଣି। ସିମୁଳିଆକୁ ବିଜେଡିର ଗଡ଼ ଭାବେ ବିବେଚନା କରାଯାଏ। 2009ରୁ 2024 ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀରୁ ବିଜେଡି ଦଖଲରେ ଥିଲା। କିନ୍ତୁ ଜ୍ୟୋତିଙ୍କ ଅନେକ ଦଳ ବିରୋଧୀ କାର୍ଯ୍ୟ କରି ଦୁର୍ନୀତିରେ ଲିପ୍ତ ରହିଥିଲେ, ବୁଡ଼ି ଯାଇଥିଲେ। ସେଥିପାଇଁ ଦଳର ସୁପ୍ରିମୋ ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜ୍ୟୋତିଙ୍କ ଉପରେ ଆଉ ଭରସା କରିପାରିଲେ ନାହିଁ ଏବଂ ମହିଳା ସଶକ୍ତିକରଣ ବା ମହିଳାମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ସମାଜସେବୀ ତଥା ଶଶି କୁମାର ସାହୁ, ସମାଜସେବୀ ଏବଂ ରାଜନେତା, ଅନେକ ସମୟରେ ସାମାଜିକ କ୍ଷେତ୍ରରେ ନିଜକୁ ନିୟୋଜିତ କରୁଥିବା ବ୍ୟକ୍ତିତ୍ୱ ଶଶି କୁମାର ସାହୁଙ୍କ ଧର୍ମପତ୍ନୀ ସୁବାସିନୀ ସାହୁଙ୍କୁ ଟିକେଟ ଦେଇଥିଲେ। ରାଜନୀତି ଜାଣିନଥିବା ଜଣେ ନିରୀହ ମହିଳାଙ୍କୁ ଟିକେଟ ଦେଇ ଏକ ଉଦାହରଣ ଦେଇଥିଲେ ନବୀନ ଯେ ରାଜନୀତିରେ କେହି ବଡ଼ ନୁହେଁ କି କେହି ଛୋଟ ନୁହଁ। ଆଉ ସୁବାସିନୀ ଟିକେଟ ପାଇବା ପରେ ମଧ୍ୟ ସିମୁଳିଆରେ ଖୁସିର ମାହୋଲ ଦେଖାଯାଇଥିଲା। ଏମିତିକି ସୁବାସିନୀ ଯେତେବେଳେ ଟିକେଟ ପାଇଥିଲେ, ପରେ ପ୍ରଥମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ସେ ସମ୍ମାନ ଜଣାଇଥିଲେ। ତା ସହିତ ବିଶେଷ କରି ସେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ, ଯଦି ମୁଁ ଜିତେ, ମୋ ସ୍ୱାମୀଙ୍କ କଥା ନ ଶୁଣି ମୋର ବଡ଼ ଭାଇ, ଅର୍ଥାତ୍ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ସେ ବଡ଼ ଭାଇ ବୋଲି ସମ୍ବୋଧନ କରୁଥିଲେ, ମୋ ବଡ଼ ଭାଇ ତଥା ସିମୁଳିଆର ଦୁଇ ଦୁଇ ଥରର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ମୁଁ ସମସ୍ତ କାର୍ଯ୍ୟ କରିବି, ଅର୍ଥାତ୍ ତାଙ୍କ ଆଦେଶରେ ମୁଁ ସବୁ କାର୍ଯ୍ୟ କରିବି। ଯଦି ମୁଁ ବିଧାୟିକା ଭାବରେ ଜିତିବି, ମୋ ବଡ଼ ଭାଇ ଯାହା ଆଦେଶ ଦେବେ ମୁଁ ମାନିବି। ଆଉ ମୁଁ ଯଦି ବିଧାୟକ ହୁଏ, ତେବେ ମୋ ବିଧାୟକ ଭାବରେ ଯେଉଁ ମୁଁ ବେତନ ପାଇବି, ତାହାକୁ ମୁଁ ଦୁଇଟି ବ୍ଲକରେ ଟ୍ରଷ୍ଟ କରି ବାଣ୍ଟିଦେବି। ଏତେ ସବୁ କହିବା ପରେ ମଧ୍ୟ ବଡ଼ ଭାଇ ହୋଇ ଜ୍ୟୋତି ବଡ଼ ଷଡ଼ଯନ୍ତ୍ର କଲେ, କେମିତି ସୁବାସିନୀ ସାହୁ ହାରିବେ। ଆଉ ଶେଷରେ ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ସହ ମିଶି ହାତ ଗଣତି କିଛି ବିଜେଡିର କୁଚକ୍ରୀ ଗୋଷ୍ଠୀଙ୍କ ସହ ମିଶି ବିଜେଡିକୁ ହରାଇଦେଲେ ଜ୍ୟୋତି। ଏଥିପାଇଁ ସେତେବେଳେ ଶ୍ରୀ ପାଣିଗ୍ରାହୀଙ୍କୁ ହିଁ ଦାୟୀ କରାଯାଇଥିଲା। ଆଉ ସେଇ ପାଣିଗ୍ରାହୀ ଦଳୀୟ ପ୍ରାର୍ଥୀଙ୍କୁ ଯେମିତି ସହଯୋଗ କରିବା କଥା ତାହା ନକରି କେମିତି ବିଜେଡି ସେଠାରେ ହାରିବ, ତାକୁ ନେଇ ଆରମ୍ଭ କରିଦେଇଥିଲେ ରଣନୀତି। ରାତି ଅଧିଆ ବିଜେପିର ବିଧାୟକ ପ୍ରାର୍ଥୀ ଯେ ଥିଲେ ପଦ୍ମଲୋଚନ ପଣ୍ଡାଙ୍କ ସହିତ ବୈଠକ କଲେ, ଟଙ୍କା ଖର୍ଚ୍ଚ କରି ସୁବାସିନୀ ସାହୁଙ୍କୁ ହରାଇବା ପାଇଁ ନିଜ କଳବଳ ଲଗାଇଦେଲେ। ସବୁ କାର୍ଯ୍ୟକ୍ରମରେ ସୁବାସିନୀ ସାହୁ ବାରମ୍ବାର ତାଙ୍କ ବଡ଼ ଭାଇ କହୁଥିବା ଜ୍ୟୋତିଙ୍କୁ ସେ ନିମନ୍ତ୍ରଣ କରିଛନ୍ତି, ଟେଲିଫୋନ୍ କରିଛନ୍ତି, ମେସେଜ ମଧ୍ୟ କରିଛନ୍ତି। ହେଲେ ଭଉଣୀ ନିମନ୍ତ୍ରଣରେ କେବେ ବି ରକ୍ଷା କରିପାରିଲେ ନାହିଁ, ଅର୍ଥାତ୍ ଭଉଣୀର ନିମନ୍ତ୍ରଣକୁ କେବେ ରକ୍ଷା କରିନାହାନ୍ତି ଜ୍ୟୋତି। ଏହା ସତ୍ତ୍ୱେ ନିର୍ବାଚନ ପରେ ଏ ବିବାଦ ତୁଟିବା ନେଇ ଆଶା କରାଯାଉଥିଲା, ମାତ୍ର ଏହା ତୁଟିବା ଅପେକ୍ଷା ବଢ଼ିବାରେ ଲାଗିଛି। ଏ ନିର୍ବାଚନ ମଣ୍ଡଳୀରେ ବିଜେଡିର ପୂର୍ବ କାର୍ଯ୍ୟକ୍ରମଗୁଡ଼ିକୁ ଏହାର ଉଦାହରଣ ଭାବେ ନିଆଯାଇପାରେ। ବିଜେପିର 3000 ଭତ୍ତା କଥାକୁ ନେଇ ବିଜେଡି ବ୍ଲକ ସ୍ତରରେ ବିକ୍ଷୋଭ ମଧ୍ୟ କରିଥିଲେ ଏବଂ ଶଶି ସୁବାସିନୀଙ୍କ ନେତୃତ୍ୱରେ ଅନେକ ବିଜେଡି ନେତା ଅର୍ଥାତ୍ କର୍ମୀମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବ ବିବାଦ ପାଇଁ ଏହି ନିର୍ବାଚନ ମଣ୍ଡଳୀରେ ସମସ୍ତ କାର୍ଯ୍ୟ ନିଷ୍କ୍ରିୟ ହୋଇଯାଇଛି। ତେବେ ବୁଧବାର ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ସଭ୍ୟ ସଂଗ୍ରହ ସମ୍ପର୍କ ଆରମ୍ଭ କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ନେତୃତ୍ୱରେ ଗୋଟିଏ କୁଚକ୍ରୀ ଗୋଷ୍ଠୀର ସମସ୍ତ ନେତା ଯୋଗ ଦେଇଥିଲେ। ତେବେ ସିମୁଳିଆର ବିଧାୟିକା ପ୍ରାର୍ଥୀ ସୁବାସିନୀ ସାହୁ କିମ୍ବା ତାଙ୍କ ସ୍ୱାମୀ ତଥା ବିଜେଡି ନେତା ଶଶି କୁମାର ସାହୁଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ସେହିଭଳି ଶ୍ରୀ ସାହୁ ଦଳର ପଦଯାତ୍ରା ଓ ସଭ୍ୟ ସଂଗ୍ରହ ପ୍ରସ୍ତୁତି ବୈଠକ ଗତ 2 ତାରିଖରେ ଆୟୋଜନ କରିଥିଲେ। ଏହି ବୈଠକରେ ଯୋଗଦେବା ପାଇଁ ସେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବାରମ୍ବାର ନିମନ୍ତ୍ରଣ କରିଥିଲେ, ଫୋନ୍ କରିଥିଲେ, ମେସେଜ ମଧ୍ୟ କରିଥିଲେ, ମାତ୍ର ତାଙ୍କର ଦେଖା ମିଳିନଥିଲା। ଏସବୁଠାରୁ ବଳିଯାଇଛି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଶ୍ରୀ ସାହୁ କିମ୍ବା ଶ୍ରୀମତୀ ସାହୁଙ୍କୁ ନିମନ୍ତ୍ରଣ କରାନଯିବାର ଘଟଣା। ଏ ଘଟଣାକୁ ନେଇ ଶ୍ରୀ ସାହୁ ସାମାଜିକ ଗଣମାଧ୍ୟମରେ ପାଣିଗ୍ରାହୀଙ୍କୁ ସମାଲୋଚନା କରିଛନ୍ତି। ଏହା ଏକ ହୀନ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଦଳର ହାଇକମାଣ୍ଡ ଏବଂ ରାଜ୍ୟ ନେତୃବର୍ଗଙ୍କ ଉପରେ ତାଙ୍କର ଭରସା ଅଛି। ସେମାନେ ନିଶ୍ଚିତ ଏଭଳି ହୀନ ରାଜନୀତି କରୁଥିବା ବ୍ୟକ୍ତିଙ୍କୁ କୈଫତ ମାଗିବେ ଏବଂ ବିଧାୟିକା ପ୍ରାର୍ଥୀଙ୍କୁ ନ୍ୟାୟ ପ୍ରଦାନ କରିବେ। ତେବେ ଏନେଇ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଶଶି ସାହୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ସାମାଜିକ ଗଣମାଧ୍ୟମରେ, ସେ ଦଳ ଉପରେ ଭରସା ଅଛି, ସେ ଏକ ଶୃଙ୍ଖଳିତ କର୍ମୀ, ଦଳ ବିରୁଦ୍ଧରେ କୌଣସି କାର୍ଯ୍ୟ କରିବେ ନାହିଁ ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବିଜେଡି ପାଇଁ କାର୍ଯ୍ୟ କରିବେ। ସିମୁଳିଆ ଖଇରାର ସମସ୍ତ ଜନସାଧାରଣଙ୍କ ଦୁଃଖ ସୁଖରେ ନିଜକୁ ସାମିଲ କରିବା ସହିତ ପ୍ରତ୍ୟେକ ଦିନ ସେ ସିମୁଳିଆ ଏବଂ ଖଇରାର ପ୍ରତ୍ୟେକ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଏହାକୁ ବ୍ୟାପକ ରୂପେ କରିବେ ବୋଲି ମଧ୍ୟ କହିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।